ନମସ୍କାର, ଜୟ ଜଗନ୍ନାଥ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ମୁଁ ଏବେ ମେଡ଼ିକାଲ ପାଖରେ ପହଞ୍ଚି ସାରିଛି ଆସିକି। ଆଉ କ'ଣ ପାଇଁ ମେଡ଼ିକାଲ ପାଖରେ ପହଞ୍ଚିଛି, ନିଶ୍ଚୟ ମୁଁ ଜଣେଇବି। ଆଉ କେଉଁ ମେଡ଼ିକାଲ, କେଉଁ ଜାଗାରେ, ସବୁ ଜିନିଷ ଡିଟେଲ୍ ଜଣେଇବି। ଆପଣ ଭିଡ଼ିଓ ସେ ଜାଗାରେ ଦେଖନ୍ତୁ ଆଉ ସର୍ଟ ଭିଡ଼ିଓ ପୁରା। ଆଉ କାହିଁକିନା ହେଉଛି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ମିତାଲି। ମିତାଲିଙ୍କ ଦେହ ଖରାପ ଅଛି। ଆଉ ସେଠି ଏଇ ଟାଇମ୍ରେ ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ହେଲାନି, ଯେହେତୁ ମୁଁ ଏକାଟିଆ। ଆଉ ବାପା ବି ଆସିଥିଲେ, ବାପା ପଳେଇଛନ୍ତି। ଚାଲନ୍ତୁ, ମିତାଲି କେଉଁ ଜାଗାରେ ଆଡ଼ମିସନ୍ ହେଇଛନ୍ତି ଆଉ କ'ଣ ପାଇଁ ଅଛନ୍ତି, ମୋତେ କହିଲେ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ବୋଲି। ଯେହେତୁ ମୁଁ ବାହାରେ ରହେ ଆଉ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ଟ୍ରେନ୍ରୁ ଓହ୍ଲେଇଲି, ମେଡ଼ିକାଲକୁ ଆସିଛି। ଘରୁ ଗଲି, ଘରୁ ଆସିଲା ପରେ ମେଡ଼ିକାଲକୁ ଆସିଛି। ଆଉ ଫାର୍ଷ୍ଟ ଫ୍ଲୋରରେ ହେଉଛି କହିଲେ ଅଛନ୍ତି ବୋଲି। ଆଉ ଗୋଟେ ଖୁସି ଖବର ଅଛି। ଆଉ ମୁଁ ଖୁସି ଖବର ନିଶ୍ଚୟ ଆପଣଙ୍କୁ ଦେଖେଇବି, ଜଣେଇବି। ଆପଣମାନେ ବି ଖୁସି ହେବେ ନିଶ୍ଚୟ, କାହିଁକିନା ଆପଣଙ୍କ ପରିବାର ଯଦି ସେମିତି କିଛି ଖୁସି ଆସେ, ନିଶ୍ଚୟ ଭଲ ଲାଗିବ। ତ ଫାଇନାଲି ମୁଁ ଆସିକି ମେଡ଼ିକାଲ ଗେଟ୍ ପାଖରେ ହେଉଛି ମେଡ଼ିକାଲ ରୁମ୍ରେ ପହଞ୍ଚି ସାରିଛି। ଆଉ ତ ଦେଖିପାରୁଥିବେ, ଏବେ ହେଉଛି ମ୍ୟାଡ଼ାମ୍ ବସିଛନ୍ତି। ଆଉ ଆମର ଗୋଟେ ପୁଅ ହେଇଛି। ଆଉ ଆମେ ଚାହୁଁଥିଲୁ ଝିଅ, କିନ୍ତୁ ପୁଅ ହେଲା। ଆଉ ଯାହା ତ ଭଗବାନଙ୍କ ଉପରେ ହେଉଛି ଇଚ୍ଛା, ଆଉ ସେଇଟା ତ କାହା ହାତରେ ନୁହେଁ। ଆଉ ବହୁତ କ୍ୟୁଟ୍ ହେଇଛି, ଗୁଲଗାଲିଆ ବି ହେଇଛି ଆଉ ସୁନ୍ଦର ବି ହେଇଛି। ଆଉ ବହୁତ ବଦମାସ ଅଛି, କାହିଁକିନା ଏବେଠୁ ଗୋଡ଼ ହାତ ହଲଉଛି। ତ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ମୁଁ ଯିବା ବେଳକୁ ଦେଖିଲି ହେଉଛି ସାନ ଭାଇ ଆଉ ସାନ ବୋଉ ଯିଏ ଆମ ଘରର, ସେମାନେ ଆସିଛନ୍ତି ଦେଖିବା ପାଇଁ। ଆଉ ସେ ବି ଦାଦା ବନିଗଲେ, ସାନ ମା ବି ବନିଗଲେ। ଆଉ ଆମ ଘରର ହିରୋ ରିଷି, ସିଏ ବି ଆସିଛନ୍ତି। ଆଉ ତାଙ୍କର ବହୁତ ଟେନସନ୍, ଝିଅଟେ ହେଇଥିଲେ, ଭଉଣୀଟେ ହେଇଥିଲେ ରାକ୍ଷୀ ବାନ୍ଧିଥାନ୍ତା। ତାଙ୍କର ଟିକେ ମନ ଦୁଃଖ ଅଛି, ତଥାପି ସିଏ ଆଡ଼ଜଷ୍ଟ କରି ନେଇଗଲେ। ତ ଏବେ ଆମେ ଶୁଭମ ହସ୍ପିଟାଲ ଉପରେ ଅଛୁ, ଦେଖିପାରୁଥିବେ। ମାନେ ଏଇ ତ ମେନ୍ ରୋଡ଼, ମୁଁ ଭିଡ଼ିଓ କରୁଛି। ଏଇଟା ଆମ ପୁରା ଭଦ୍ରକ ସିଟି, ପୁରା ପୁରା ମସ୍ତ ଲାଗୁଛି। ପୁରା ଗଛରେ ପୁରା ପରିପୂର୍ଣ୍ଣ ଅଛି, ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ଦେଖିଲେ ପୁରା ଭଦ୍ରକ ସହରଟା ପୁରା ଦେଖାଯାଉଛି। ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି ମଧ୍ୟ। ତ ଜାଣିଥିବେ, ଏଇ ଯେଉଁ ବ୍ଲୁ କଲର୍ର ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ଗୋଟେ ପ୍ରଥମେ ହେଉଛି ଦ୍ରୌପଦୀ ହଲ୍ ଥିଲା। ଆଉ ସେ ହଲ୍ଟା ଏବେ ବନ୍ଦ ହେଇଯାଇଛି, ଫିଲ୍ମ ହଲ୍ଟା। ପୁରା ଭଦ୍ରକ ସିଟି ୟା ଉପରେ ପୁରା ଦେଖାଯାଉଛି ପୁରା ପରିଷ୍କାର ଭାବରେ। ଆଉ ଏଇ ଜାଗାରେ ତ ଆମର ପ୍ରଥମେ ବଡ଼ ପୁଅ ହେଇଥିଲା। ଆଉ ବଡ଼ ପୁଅ ହେବା ସାଙ୍ଗେ ସାଙ୍ଗେ ସାନ ପୁଅ ବି ଏଇ ଜାଗାରେ ହେଲା। ଭଦ୍ରକ ପୁରା ସିଟି ଦେଖାଯାଉଛି ପୁରା, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା ବି। ପୁରା ନ୍ୟାସନାଲ୍ ହାଇୱେ କଡ଼ରେ ହିଁ ଶୁଭମ ହସ୍ପିଟାଲ। ଆଉ ଦେଖିପାରୁଥିବେ, ଏଇଟା ହେଲା ଶୁଭମ ହସ୍ପିଟାଲ ମେନ୍ ଗେଟ୍, ଗେଟ୍ ତଳ ଦୃଶ୍ୟ।